ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀ ସବୁ ଭଲ ଅଛ? ଗଣିତ ପଢିବା ଆଜି? ଆମର ଭାଗ କ୍ରିୟା ସରିଗଲା ତ? ହଉ, ଆଜି ଗୋଟେ ନୂଆ ପାଠ ପଢିବା ନାଇଁ କି? ହଉ, ମୁଁ କଣ ପଢେଇବି ତମେ କହିବ। ଆଉ ଏଇଟା କେତେଟା ଫୁଲ କହିଲ? ଏଇଟା କେତୋଟି ଫୁଲ? ଦୁଇଟି ଫୁଲ ନାଇଁ କି? ଆକୁ ଏଇ ଦୁଇଟି ଫୁଲର ଅଧା କେତେ କିଏ କହିପାରିବ କହିଲ? ଦୁଇଟି ଫୁଲକୁ ଭାଗ କରିବା, କେତେ ପଡିବ? ଅଧା କେତେ ହବ? ଗୋଟିଏ। ଅଧା କେତେ ହବ? ଗୋଟିଏ ହବ ନାଇଁ କି? ଏଇଟା କେତୋଟି ପିଜୁଳି? ଦୁଇଟି ପିଜୁଳି ନାଇଁ କି? ଆକୁ ଦି ଜଣଙ୍କ ଭିତରେ ବାଣ୍ଟିଲେ ଜଣକେ କେତେଟା ପଡିବ? ଗୋଟିଏ ଲେଖା ପଡିବ ନାଇଁ? ସୁନା ପିଲା, ଏବେ ମତେ କହିବ ଏଇଟା କେତେଟା ଫୁଲ? 1, 2, 3, 4। ଦି ଜଣ ଆସିଲ, ତମେ ଦି ଜଣ ଜଲ୍ଦି ଆସ। ଏଇ ଚାରୋଟି ଫୁଲକୁ ଦି ଜଣଙ୍କ ଭିତରେ ଭାଗ ବାଣ୍ଟିବା, କେତେ ଲେଖା ପଡିବ କହିଲ? ଦୁଇଟା ଲେଖା ପଡିବା। ଆଇ ଆଣିଲ ତମେ କେତେଟା ଭାଗ ପଡିବ ତମର? ଦେଖେଇ ଦିଅ, ଦେଖେଇ କେମିତି ସମାନ ଭାଗ ହେଲା କି ନାହିଁ। କେତୋଟି ଫୁଲ ଧରିଛ? ଦୁଇଟି ଫୁଲ। ସମାନ ଭାଗ ହେଇଗଲା, ରଖିଦେବା ଫୁଲ। ଯିବା ଆମେ ପଛରୁ ଆସ, ତିନି ଜଣ ଆସିବା। ପଛ ଲାଇନ ଆସ, ବେଗେ ବେଗେ ଆସିବା। ଧର। ମୁଁ ଛଅଟି ପତ୍ର ଧରିଥିଲି, ପତ୍ର ଦେଖେଇବା। କେତୋଟି ଲେଖା ପତ୍ର ଧରିଛ ସବୁ ଦେଖାଅ। ଛଅଟି ପତ୍ର ଧରିଥିଲି। ମୁଁ କଣ କଲି ଏବେ ତିନି ଜଣଙ୍କୁ ସମାନ ଭାବରେ ବାଣ୍ଟିଦେଲି। ଜଣକେ କେତୋଟି ପତ୍ର ପଡିଲା? ଜଣକେ ଦୁଇଟି ଲେଖା ପତ୍ର ପଡିଲା। ଭାଇ ତମେ ଚାଲ ଜାଗାରେ ବସ। ଏବେ ଛଅଟି ପତ୍ରକୁ ଦୁଇ ଜଣଙ୍କ ଭିତରେ ଅଧା ଭାଗ କରିଦେବା। କିଏ ଆସ? ଏ ପ୍ରଣୀତି ଠିଆ ହୁଅ, ଠିଆ ହୁଅ। ରୋହନ ଭାଇ ଠିଆ ହୁଅ। ଦୁଇ ଜଣଙ୍କ ଭିତରେ କିଏ ସମାନ ଭାବରେ ବାଣ୍ଟି ପାରିବ? ଆସିଲ ଆସିଲ, ଆଙ୍କୁ ବାଣ୍ଟିକି ଦେବ ସମାନ ଭାବରେ। ଆଉ ଏଇ ପତ୍ରଟାକୁ ଅଧା ଅଧା କରିନେବା ଆମେ। ତାଙ୍କୁ ଅଧା ଦିଅ, ଆଙ୍କୁ ବି ଅଧା ଦିଅ। ଦେଖେଇବା କେତେଟା ତମକୁ ଅଧା ଦେଲେ, ଦେଖାଅ ବେଗେ, ଦେଖାଅ ଏମିତି ଦେଖେଇବା। କେତୋଟି ଆଙ୍କର ପତ୍ର ଅଧା ହେଲା? ତିନୋଟି ପତ୍ର। ସୁନା ପିଲା, ପତ୍ର ରଖିଦେବା, ଯିବା। ଆମେ ଆଜି କଣ କରିବା ନା ସେଇ ଅଧା ଅଂଶ ଆଉ ଚଉଠ ଅଂଶର କଣ କରିବା, କିଛି ଧାରଣା ଦେବା। ଏବେ ଚଉଠ ଅଂଶ ଆମେ କିପରି ଜାଣିବା? ଏଇଟା ଆମେ ଦେଖିବା। ଏଇଟା ଗୋଟେ କଣ? ଆଳୁ। ଆକୁ ଆମେ କଣ କରିବା? ସମାନ ଦୁଇ ଭାଗ କରିବା। ଦୁଇ ଭାଗ କଲେ କଣ ଆସିବ? ଅଧା ଅଂଶ ଆସିବ। କଣ ଆସିବ? ଅଧା ଅଂଶ ଆସିବ। ଆକୁ ମଧ୍ୟ ଆମେ ଘରେ କରିକି ଦେଖିପାରିବା, ନିଜେ ଏବେ କ୍ଲାସରେ କ୍ରିୟାକଳାପ ମାଧ୍ୟମରେ ମଧ୍ୟ ଦେଖିପାରିବା। ଏଇଟା ଗୋଟେ କଣ? ଆଳୁଟେ। ଆକୁ ଆମେ କାଟିକି ଦେଖ, ତାର ଅଧା ଅଂଶ ତମକୁ ଦେଖାଉଛି। ଦେଖିଲ, ଆଳୁଟି ଅଧା ହେଇଗଲା ତ? ଆରେ ଅଧା ଅଂଶ ହେଇଗଲା ତ? ଏବେ ଜଣା ପଡିଲା ଅଧା ଅଂଶ ହେଲା ବୋଲି। ଏବେ ଦେଖିବା କଣ ହଉଛି ନା ଆମେ ଅଧା ଅଂଶରେ ରଙ୍ଗ ଦେଇଛୁ। ଏଇଟା ଏବେ ଆସିଲା କଣ? ଏଇଟା ଗୋଟେ ପୁରା ଚିତ୍ର ଆସିଲା। ଆମେ ଆକୁ କଣ କଲେ ନା ଅଧା ଅଂଶ କଲେ। ଅଧା ଅଂଶରେ କଣ କଲେ ନା ଗୋଟିଏ ପଟେ ଆମେ କଣ କଲେ? ରଙ୍ଗ ଦେଲେ। କଣ ଦେଲେ? ରଙ୍ଗ ଦେଲେ। ଏବେ ଆମେ ଦେଖିବା, ମୁଁ ଗୋଟେ ପେପରଟିଏ ନେଇଛି। ଏଇଟା କଣ? ଗୋଟେ ପେପରଟିଏ ନେଇଛି। ମୁଁ ଅଧା ଅଂଶରେ ରଙ୍ଗ ଦେଇଛି ନା ନାଇଁ? ଆରେ ଅଧା ଅଂଶରେ ରଙ୍ଗ ଦେଇଛି ନା ନାଇଁ? ଏବେ ଆମେ କଣ କଲେ? ସେ ଅଧା ଅଂଶରେ ରଙ୍ଗ ଦେଲେ। ଆମର ଅଧାର ଧାରଣା ଆସିଲା ନା ନାଇଁ? ଅଧାର ଧାରଣା ଆସିଲା ନା ନାଇଁ? ଏବେ ଚଉଠର ଧାରଣା କରିବା। ଏବେ ଆମେ କଣ କରିବା? ଚଉଠର ଧାରଣା କରିବା। ଏଇଟା ଗୋଟିଏ କଣ? ଏଇଟା ଗୋଟିଏ ପେପର। ଏଇଟା ଗୋଟିଏ ପେପର। ଆମେ ପୁରା ଅଂଶକୁ କଣ କଲେ? ଆଗେ ଅଧା କଲେ। ଆକୁ କଣ କଲେ? ଅଧା କଲେ। ଆକୁ କଣ କଲେ? ଅଧା କଲେ। ଏବେ ଆମେ ଆକୁ କଣ କରିବା ନା ଚଉଠ କରିବା। ଏଇ ଅଧାଟା ବି ଆମର ଚାରି ଭାଗ ହେଇଗଲା। ଏଇ ଅଧାଟା କେତେ ଭାଗ ହେଇଗଲା? ଚାରି ଭାଗ। ଏବେ ଏଇ ଅଧାଟାକୁ ତମକୁ ଚିତ୍ର ମାଧ୍ୟମରେ ଦେଖେଇଛି। ଏଇଟା ହେଲା ଗୋଟିଏ ପୁରା ଅଂଶକୁ ଆମେ ଚାରି ଭାଗ କଲେ। କେତେ ଭାଗ କଲେ? ଚାରି ଭାଗ କଲେ। ଆଉ ଗୋଟିଏ ଭାଗରେ ଆମେ କଣ ଦେଲେ? ରଙ୍ଗ ଦେଲେ। ଆମେ କଣ ଦେଲେ? ରଙ୍ଗ ଦେଲେ। ରଙ୍ଗ ଦେଲେ ତ? ଏଇଟା ବି ଗୋଟେ ଚଉଠ ଅଂଶ। ଆମେ ଆକୁ କଣ କଲେ ନା ଆମେ ଗୋଟିଏ ଅଂଶରେ ରଙ୍ଗ ଦେଇଛେ। ଦେଇଛେ ତ? ଆମେ ଗୋଟିଏ ଅଂଶରେ ରଙ୍ଗ ଦେଇଛେ ନା ନାଇଁ? ଧାରଣା କିଛି ଆସିଲା ନା ନାଇଁ? ଅଧା ଆଉ ଏବେ ମତେ କହିଲ, 2ର ଅଧା କେତେ? 1। 4ର ଅଧା କେତେ? 2। 10ର ଅଧା କେତେ? 5। ଏବେ ମୁଁ ଯାହାକୁ ପଚାରିବି ସିଏ କହିବ। 20ର ଅଧା କେତେ? ହାତ ଟେକିବା। 20ର ଅଧା ବରୁଣ ଭାଇ କହିଲ। 10। ସୁନା ପିଲା। 50ର ଅଧା କେତେ? 50ର ଅଧା ଭଉଣୀ କେତେ କହିଲ? 25। ସୁନା ପିଲା। 100ର ଅଧା କେତେ? କେତେ? 50। ଆସିଲା? ଆସିଲା ତ ଏଥର? 12ର ଅଧା କେତେ? ଆରେ, ଆକୁ ଦୁଇରେ ଭାଗ କରିଦେବା। 12ର ଅଧା 6। 16ର ଅଧା କେତେ? 8। ସୁନା ପିଲା। 22ର ଅଧା କେତେ? 22ର ଅଧା, 22 କି ଦୁଇରେ ଭାଗ କରିଦେବା, କେତେ ପଡ଼ିବ? ତାର ଅଧା କେତେ ଆସିବ? ଅଧା ଅଂଶଟା କେତେ? 11। ସୁନା ପିଲା, ଆମେ ଏବେ କଣ ଜାଣିଲେ? ଏଇଟା ଏବେ ହେଲା ଚଉଠ ଅଂଶ। ଆମେ ଚଉଠ ଅଂଶକୁ ଜାଣିଲେ, ଆମେ ଚଉଠ ଅଂଶରେ ରଙ୍ଗ ଦେଲେ, ହେଲା। ଏବେ ଆମେ କଣ କରିବା? ସମସ୍ତ ଭାଇ ଭଉଣୀ ଗୋଟିଏ ଗୋଟିଏ କାଗଜ ଦେଖେଇବା। ମତେ ଅଧା ଅଂଶ ଦେଖେଇବା, ଆଉ ଏବେ କଣ କରିବା? ପୁରା ଅଂଶ ଦେଖେଇବା। କାଗଜ ବାହାର କର। କାଗଜ ସମସ୍ତଙ୍କର ଅଧା ଅଂଶ କରିକି ଦେଖେଇବା। ସମସ୍ତେ ଅଧା ଅଂଶ କରିକି ଦେଖେଇବା କାଗଜରେ। ଅଧା ଅଂଶ କାର ହେଲା? ମୁଁ କେମିତି କାଗଜରେ ଦେଖେଇଲି ଅଧା ଅଂଶ? ସମସ୍ତେ ଆମେ ଅଧା, ଏ ଭଉଣୀଙ୍କର ଅଧା ଅଂଶ ହେଇଗଲା। ସୁନା ପିଲା, ଏଇଟା ହେଉଛି କ୍ରିୟାକଳାପ। ଅଧା ଅଂଶ ଦେଖେଇବା ଭଉଣୀ। ସୁନା ପିଲା, ଅଧା ଅଂଶ ସମସ୍ତେ ଦେଖେଇଲେ। ଭେରି ଗୁଡ୍ ସୁନା ପିଲା, ବଢ଼ିଆ ହେଇଛି, ବହୁତ ବଢ଼ିଆ। ହଁ, କେତେ ସୁନ୍ଦର, କେତେ ସୁନ୍ଦର। ଅପର୍ଣ୍ଣା ଭଉଣୀ, ଡେରି ହେଉଛି, ଜଲ୍ଦି କରିଦେବା ମା, ବେଗେ ବେଗେ। ବଢ଼ିଆ, ବହୁତ ବଢ଼ିଆ। ବଢ଼ିଆ ହେଲା। ହଁ, ବଢ଼ିଆ। ଓ ସୁନା ପିଲା, ଅଧା ଅଂଶ ଆଗେ କରିବା। ମୁଁ ଏବେ କହିନି ଚଉଠ ଅଂଶକୁ ଚିହ୍ନିବା ବୋଲି। ଅଧା ଅଂଶକୁ କରିବା। ବହୁତ ବଢ଼ିଆ ସୁନା, ତମେ କରିଦେଲ ନା ସୁନା ପିଲା। ଆମେ ଅଧା ଅଂଶର ଆମର ଧାରଣା ହେଇଗଲା। ହେଇଗଲା ତ ସମସ୍ତଙ୍କର? ଏବେ କ'ଣ କରିବା? ସେଇ ଯୋଉ କାଗଜଟାରେ ଆମେ କଲେ, ଆମେ ଏବେ ଚଉଠ ଅଂଶକୁ ଚିହ୍ନିକି ଦେଖେଇବା। ଚଉଠ କରିବା ସେଇ କାଗଜରେ। ଏବେ ଆମେ ଚଉଠ କରିବା। କାର ହେଲା? ଜଲ୍ଦି ଦେଖେଇବା। ଚଉଠ କେମିତି ହେଉଛି ଦେଖ। ଭଉଣୀମାନେ ବହୁତ ସୁନ୍ଦର କରୁଛନ୍ତି, ଭାଇମାନେ ବହୁତ ବଢ଼ିଆ କଲେ। ବରୁଣ ଭାଇ ଆଗେ କରିଦେଲେ। ସୁନା ପିଲା, ଅତି ସୁନ୍ଦର, ଭେରି ଗୁଡ୍, ଉତ୍ତମ, ଉତ୍ତମ, ଉତ୍ତମ ଭାଇଆ, ବଢ଼ିଆ ହେଇଛି, ସୁନ୍ଦର, ବହୁତ ସୁନ୍ଦର। ଦେଖେଇଦେଲେ ତ ସମସ୍ତେ? ଆମର ସମସ୍ତଙ୍କର ଏବେ ଧାରଣା ହେଲା ନା ନାହିଁ? ହଁ, ବହୁତ ବଢ଼ିଆ। ଭଉଣୀଙ୍କର ବଢ଼ିଆ ହେଲା। ସୁନା ପିଲା ଦେଖି। ହଁ, ଅଙ୍କିତ ଭାଇଙ୍କର ବଢ଼ିଆ ହେଲା। କଲ ତ ଚଉଠ ଅଂଶ ଜାଣିଲ ତ? ସମସ୍ତଙ୍କର ଏଥର ଧାରଣା ଆସିଲା। ତାହେଲେ ଆଜି ଆମେ କ'ଣ ଶିଖିଲେ? ଭଗ୍ନାଂଶ ଶିଖିଲେ। କ'ଣ ଶିଖିଲେ? ଭଗ୍ନାଂଶ ଶିଖିଲେ, ଅଧା ଶିଖିଲେ ଆଉ ଚଉଠ ଶିଖିଲେ। ଏବେ ମୋତେ କହିଲ, କେତୋଟି ଅଧା ମିଶିଲେ ଏକ ହବ? ଆମେ କ'ଣ କରିଛେ? ଅଧା ଦେଇଛେ ନା? ଅଧା ଦେଇଛେ ନା ନାଇଁ? କହିଲ, କେତୋଟି ଅଧା ମିଶିଲେ ଏକ ହବ? ଦୁଇଟି। ଏଇ ଦୁଇଟି ଅଧା ମିଶିଲେ କ'ଣ ହବ? ଏକ ହେବ। କେତେ ହେବ? ଏକ ହେବ। ସୁନା ପିଲା, ଏବେ ଦେଖିବା କେତୋଟି ଚଉଠ ମିଶିଲେ ଏକ ହବ। ଆରେ, କେତୋଟି ଚଉଠ ମିଶିଲେ ଏକ ହବ? ଚାରୋଟି। 1, 2, 3, 4। ଚାରୋଟି ଚଉଠ ମିଶିଲେ ଏକ ହବ। ଆମେ ପୁରା ଚିତ୍ରଟା ପାଇପାରିବା। ମନେ ରହିଗଲା ଏଥର? କହିଲ, ତମକୁ ଯଦି 8ଟି କୋଳି ଦିଆଯିବ, ତାହେଲେ 8ଟି କୋଳିକୁ, 8ଟି କୋଳିର ଅଧା କେତେ? ସୁନା ପିଲା, ଆମର ଆଜି ଅଧା ଆଉ ଚଉଠ ଅଂଶର କିଛି ଧାରଣା ହେଲା। ଏ ବିଷୟରେ ଆମେ ସମସ୍ତେ ଜାଣିଲେ। ରଖୁଛି, ଧନ୍ୟବାଦ।